ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କ୍ରାନ୍ତି ଦିବସ ଅବସରରେ ଆମେ ଆଜି ସେ ଦାବି ଦିବସକୁ ନେଇକରି ଆମେ ଆଜି ଜିଲ୍ଲାପାଳଙ୍କ ସମ୍ମୁଖରେ ରାଲି ଆଉ ଧାରଣା ଦେଇଛୁ। ଏବଂ ଆମର ଦାବି ଆପଣମାନେ ସମ୍ପର୍କରେ ଆମର ବକ୍ତା କହିଲେଣି, ସାଥୀମାନେ କହିଲେଣି ଯେ ଏଇ ପ୍ରତିବାଦରେ ସରକାରଙ୍କ ସହିତ ବାରମ୍ବାର ଆଲୋଚନା ହେଇଛି, କୌଣସି ଗୋଟିଏ ହେଲେ ଦାବି ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। କିନ୍ତୁ ସରକାର ସମସ୍ତ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ଅହେତୁକ ବିଳମ୍ବ, ସେ ଅହେତୁକ ବିଳମ୍ବ ପ୍ରତିବାଦରେ ଏ ଆନ୍ଦୋଳନ ଏବଂ ଏ ଆନ୍ଦୋଳନ ଆଗାମୀ 16 ତାରିଖରେ ଗୋଟେ ଦୀର୍ଘମିଆଦୀ ଆନ୍ଦୋଳନ ହେବ। 16 ତାରିଖରେ ପୁରା ବିଶାଳ ସମାବେଶ ରାଜଧାନୀର ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବ ଏବଂ ହଜାର ହଜାର ସଂଖ୍ୟାରେ ସେଠି ଶିକ୍ଷକ କର୍ମଚାରୀମାନେ ପୁଣି ମିଳିତ ହେବେ ଏବଂ ସରକାରଙ୍କୁ ଦାବିପତ୍ର ଦେବେ। ଆମେ ନିବେଦନ ଖାଲି ଏତିକି କରିବୁ, ଯେଉଁ ଉତ୍କଟ ଦାବି, ଆମେ ବେଶୀ ଦାବି ଦେଇନୁ, ମୋତେ 5ଟି ଦାବି ଦେଇଛୁ। ଯେଉଁ 5ଟି ଦାବି ଦେଇଛୁ, ତୁରନ୍ତ ଏ ଦାବିକି ସମାଧାନ କରିକି ଶିକ୍ଷା ଅନୁଷ୍ଠାନରେ ଶିକ୍ଷା ଏକ ଶୈକ୍ଷିକ ବାତାବରଣ ଶୀଘ୍ର ଫେରି ଆସୁ ଏବଂ ସରକାର ଏଥିରେ ସହଯୋଗ କରନ୍ତୁ, ଏହି ଅନୁରୋଧ ସରକାରଙ୍କ ପାଖରେ ଆମର।
ଆମର ମୁଖ୍ୟ ଦାବି ହେଉଛି ଯେଉଁ 194 ବର୍ଗ ବିଦ୍ୟାଳୟ, ଯେଉଁମାନେ କି 30 32 ବର୍ଷ ଧରି ନିଃସ୍ୱାର୍ଥପର ସେବା ଯୋଗାଉଛନ୍ତି, କିନ୍ତୁ ଟଙ୍କାଟିଏ ପାରିଶ୍ରମିକ ପାଉନାହାନ୍ତି ଏବଂ ଏହି ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ସରକାରଙ୍କର କୌଣସି ସୁବିଧାରୁ ବଞ୍ଚିତ, କୌଣସି ସୁବିଧା ପାଉନାହାନ୍ତି। ଏମିତିକି A1 ପାଉଥିବା ଛାତ୍ରଛାତ୍ରୀମାନେ, ଯେଉଁମାନଙ୍କୁ ଆମେ ଦୁବଘାସରୁ ଆଣି ରାଜ୍ୟରେ ଥିବା ଉପର ସ୍ତରରେ ଥିବା ଛାତ୍ରଛାତ୍ରୀଙ୍କ ସହିତ ସମାନ କରୁଛୁ, ସେମାନେ ମଧ୍ୟ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ କିମ୍ବା ଯେଉଁମାନେ 90% ରଖୁଛନ୍ତି କିମ୍ବା ଯେଉଁମାନେ ଓଡ଼ିଆରେ 90% ରଖି ପାସ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ସମ୍ମାନ ଦିଆଯାଉନାହିଁ, ଯାହାକି ଅଭିଭାବକ ମାନଙ୍କ ଗହଣରେ ଏକ ମୁଖ୍ୟ ଅସନ୍ତୁଷ୍ଟର କାରଣ ହେଉଛି। ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ଏହି ବିଦ୍ୟାଳୟମାନଙ୍କର ଯେଉଁ ଦୁଃଖ ଦୈନ ଭିତରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କାଳାତିପାତ କରୁଛନ୍ତି, କିଛି ମଧ୍ୟ ଶୂନ୍ୟ ହସ୍ତରେ ମରିଗଲେଣି, ଅବସର ନେଲେଣି, ସେମାନଙ୍କର ଦୁଃଖକୁ ଅନୁଭବ କରି ସେମାନଙ୍କୁ ସରକାରୀକରଣ କରିବା ପାଇଁ ନିବେଦନ କରିବି।
ଆଜି ଆପଣ ଦେଖୁଥିବେ, ଏଠି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇଁ, ନ୍ୟାଯ୍ୟର ହକ୍ ପାଇଁ ଲଢ଼େଇ କରୁଛନ୍ତି ଏବଂ ଦୀର୍ଘ ଦିନ ଧରି ସେମାନେ ଅନୁଦାନରୁ ବଞ୍ଚିତ ହୋଇଛନ୍ତି। ସେଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେ ପିଲାମାନେ ମଧ୍ୟ ଟଙ୍କାଟିଏ ପାଆନ୍ତି ନାହିଁ, ସେ ପିଲାମାନେ ପୋଷାକ ପାଆନ୍ତି ନାହିଁ, ସାଇକେଲ ପାଆନ୍ତି ନାହିଁ, ଶିକ୍ଷକମାନେ ତ ପାଆନ୍ତି ନାହିଁ। ଏହାଠୁ ଦୁଃଖ କ'ଣ ଥାଇପାରେ? 30 ବର୍ଷ କାର୍ଯ୍ୟ କଲା ପରେ ଶୂନ୍ୟ ହସ୍ତରେ ଅବସର ନେଉଛନ୍ତି। ଏବଂ ନୂତନ ନୂତନ ବିଦ୍ୟାଳୟ ଗୁଡ଼ିକ ଯେଉଁମାନଙ୍କର ପେନସନ୍ ନାହିଁ, ଅବସରକାଳୀନ ସୁବିଧା ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ, ଅବସର ନେବା ବାସି ସେମାନେ ଚା କପ୍ଟେ କିଣିବାକୁ ପାଆନ୍ତି ନାହିଁ, କେଉଁଠି ଯାଇ ମୂଲ ଲାଗନ୍ତି। ସେମାନଙ୍କ ପାଇଁ ପେନସନ୍ ଓ ଅବସରକାଳୀନ ସୁବିଧା ଯୋଗାଇ ଦେବା ପାଇଁ ଆମର ଏ ଦାବି। ତୃତୀୟ କଥା ହେଉଛି, ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାର ସରକାରୀକରଣ କରିବା ପାଇଁ ଆମେ ଦାବି କରୁଛୁ। ଯେହେତୁ ଏ ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତି ନାହିଁ, ତେଣୁ ସରକାରୀକରଣ କଲେ ସମସ୍ତ ପେନସନ୍ ଓ ନିଯୁକ୍ତି ସୁବିଧା ଲାଗୁ ହୋଇଯିବ। ଏବଂ ଚତୁର୍ଥ କଥା ହେଉଛି, କିଛି ଗ୍ରେଡ୍ ପେରେ ଅସଙ୍ଗତି ରହିଛି, 2800, 2200, 1900 ଗ୍ରେଡ୍ ପେ, ସେ ଗ୍ରେଡ୍ ପେରେ ଅସଙ୍ଗତିକି ଦୂରୀକରଣ କରିବା ପାଇଁ ଏବଂ 2004ରୁ 13 ମଧ୍ୟରେ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ ଅଛନ୍ତି, ନିଯୁକ୍ତି ପାଇଛନ୍ତି, ସେମାନଙ୍କର 6ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ତାଙ୍କୁ ବରିଷ୍ଠ ପ୍ରଦାନ କରିବା ପାଇଁ, ଏ ସମସ୍ତ ଦାବିଗୁଡ଼ିକୁ ନେଇ ଆଜି ଆମେ ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନରେ ଖୋର୍ଦ୍ଧା ଜିଲ୍ଲାରେ ଆଜି ସମବେତ ହୋଇଛନ୍ତି ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ଆପଣମାନେ ଦେଖୁଥିବେ, ଏଠି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସେହିପରି ଭାବରେ ଏ ଖରାକୁ ଭ୍ରୂକ୍ଷେପ ନ କରି, ବର୍ଷାକୁ ଭ୍ରୂକ୍ଷେପ ନ କରି ଏଠି ବସି ରହିଛନ୍ତି। ତାଙ୍କର ନିଜର ନ୍ୟାଯ୍ୟ ପ୍ରାପ୍ୟ ପାଇବା ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇବା ପାଇଁ ଆଜିର ଏ ସମାବେଶ।